ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବନ୍ଧୁଗଣ, ମନେ ରଖନ୍ତୁ, ସମୟ ଗତିଶୀଳ ଅଟେ। ସମୟକୁ କୁହାଯାଏ ଗୋଟେ ଚକ ପରି, କେତେବେଳେ ଖରାପ କେତେବେଳେ ଭଲ ତାହା ତ ସମୟ ଉପରେ ନିର୍ଭର କରେ। ଯଦି ଆଜି ଭଲ ଅଛି ତେବେ କାଲି ନିଶ୍ଚିନ୍ତ ଖରାପ ସମୟ ଆସିବ। ଯଦି ଆଜି ଖରାପ ଅଛି ତେବେ କାଲି ନିଶ୍ଚିନ୍ତ ଆପଣଙ୍କ ପାଇଁ ଭଲ ସମୟ ଆସିବ। ତେବେ ଖରାପ ସମୟରେ ଧୈର୍ଯ୍ୟ ହରା ହୁଅନ୍ତୁ ନାହିଁ, ଭଲ ସମୟରେ ଗର୍ବ କରନ୍ତୁ ନାହିଁ। ରହୁଛି, ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମରେ। ତେବେ ଆଜିର ଭିଡ଼ିଓଟି ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଖାସ ଅଛି। କାହିଁକି କ'ଣ ଆପଣ ତ ଥମ୍ବନେଲରୁ ଜାଣିସାରିବେଣି। ତେବେ ଭିଡ଼ିଓକୁ ଏବେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ତେବେ ଆପଣଙ୍କ ପାଇଁ ମୁଁ ଯଦି କଥା ହେବି, 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ପାଇଁ କ'ଣ ରହିଛି ସେ ବିଷୟରେ ବିସ୍ତାର ଭାବରେ ଚର୍ଚ୍ଚା କରିବି। 1 ତାରିଖରୁ 31 ତାରିଖ ମଧ୍ୟରେ ପ୍ରତ୍ୟେକ ତାରିଖକୁ ମୁଁ ଆପଣଙ୍କୁ ବିଶେଷ ଭାବରେ ବର୍ଣ୍ଣନା କରିବାକୁ ଯାଉଛି। ତେବେ ତାହା କ'ଣ, କିପରି କ'ଣ ରହିବ ସେ ବିଷୟରେ ମୁଁ ଆପଣଙ୍କ ସହିତ ଚର୍ଚ୍ଚା କରିବି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ରୂପରେ ଶୁଣନ୍ତୁ। ଏବଂ ଏହା ସହିତ ଯଦି ଆପଣଙ୍କର ମକର ରାଶି ହୋଇଥାଏ, ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ତେବେ ବନ୍ଧୁଗଣ, ମନେ ରଖନ୍ତୁ, ଆପଣମାନଙ୍କର ଗୋଟିଏ ଲାଇକ୍ ଏବଂ କମେଣ୍ଟ ମୋତେ ବହୁତ ଭଲ ଲାଗେ। ତେବେ ଏବେ ଆସନ୍ତୁ ଭିଡ଼ିଓଟିକୁ ଟିକେ ଆଗକୁ ନେବା ଏବଂ ଚର୍ଚ୍ଚା କରିବା ଆପଣଙ୍କର ପ୍ରତ୍ୟେକ ତାରିଖ ବିଷୟରେ। ଏହା ପୂର୍ବରୁ 2026 ଜାନୁଆରୀ ମାସର ଆରମ୍ଭ ହେବା ପୂର୍ବରୁ ମୁଁ ଆପଣଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆପଣଙ୍କର ଜୀବନ ସୁଖମୟ ହେଉ, ଆପଣଙ୍କର ସମସ୍ତ ମନୋବାଞ୍ଛା ପୂର୍ଣ୍ଣ ହେଉ, ଆପଣଙ୍କର ସୌଭାଗ୍ୟପୂର୍ଣ୍ଣ ଜୀବନ ଅତିବାହିତ କର, ଏହା ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି। ତେବେ ବନ୍ଧୁଗଣ, ଯଦି କଥା ହେବି ତେବେ 1 ତାରିଖ ଆଉ 2 ତାରିଖ ବିଷୟରେ। 1 ଆଉ 2 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ଅଛି। 1 ଆଉ 2 ତାରିଖ ଆପଣଙ୍କର ପାଠ ପଢ଼ାରେ ମନ ଲାଗିବ ଏବଂ ଆପଣଙ୍କର ମନ ପାଠ ପଢ଼ାରେ ଲାଗିବା ସହିତ ପୂଜା ପାଠରେ ମଧ୍ୟ ମନ ଲାଗିବ ଏବଂ ଆପଣ କୌଣସି ଧାର୍ମିକ ପୁସ୍ତକ ମଧ୍ୟ ପଠନ କରିପାରନ୍ତି, ଧର୍ମ ସ୍ଥାନ ମଧ୍ୟ ଯାତ୍ରା କରିପାରନ୍ତି, ଛୋଟ ମୋଟ ଯାତ୍ରା ମଧ୍ୟ ଆପଣ କରିପାରନ୍ତି। 1 ଆଉ 2 ତାରିଖ ଆପଣଙ୍କ ପାଇଁ କଷ୍ଟପୂର୍ଣ୍ଣ ରହିଛି ଏବଂ ବହୁତ ପୀଡ଼ାଦାୟକ ମଧ୍ୟ ରହିଛି। 1 ଆଉ 2 ତାରିଖ ଆପଣଙ୍କ ପାଇଁ ଅନେକ ପ୍ରକାରର ଶୁଭେଚ୍ଛା ମଧ୍ୟ ଆଣିଦେବ। କ'ଣ କଷ୍ଟ ପୀଡ଼ା ରହିଛି 1 2? କାରଣ ଖୁସି ଅନେକ ଅଛି, ଆପଣ ସମ୍ଭାଳି ପାରିବେନି କେଉଁ ଖୁସି ଆପଣଙ୍କ ପାଖକୁ ଆସିବ କ'ଣ ନାହିଁ। ତ ସେଇ ସମୟଟାକୁ ଆପଣ କିଭଳି ଭାବରେ ଅତିବାହିତ କରିବେ ତାହା ହିଁ ଆପଣଙ୍କ ପାଇଁ ପୀଡ଼ାଦାୟକ ରହିଛି, ନତୁବା ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି 1 2 ତାରିଖ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି ବିଦ୍ୟା କ୍ଷେତ୍ରରେ ଉନ୍ନତି ଲାଭ କରିବେ ଏବଂ ସନ୍ତାନ ପକ୍ଷକୁ ନେଇ ଆପଣଙ୍କୁ ଖୁସି ଖବର ପ୍ରାପ୍ତ ହେବ। ଯେଉଁମାନେ ଲଭର୍ସ ଅଛନ୍ତି ବା ଲଭ୍ ଲାଇଫ୍କୁ ନେଇ ବହୁତ ଭଲ ଅଛି। 1 ଆଉ 2 ତାରିଖରେ ଆପଣ ନିଜର ଲଭ୍ ଲାଇଫ୍କୁ ନେଇକି ଗୋଟେ ପଜିଟିଭ୍ ଫିଲିଙ୍ଗସ୍ ଭାଇବ୍ ଅନୁଭବ କରିବେ ବା ପରସ୍ପର ଉଭୟ ସହିତ ସମୟ ଅତିବାହିତ କରିବେ, କୁଆଡ଼େ ବୁଲାବୁଲି କରିବାକୁ ଯାଇପାରନ୍ତି, ପରସ୍ପରକୁ ସମୟ ଦେବେ, ପରସ୍ପର ସହିତ ଆପଣ ଟାଇମ୍ ସ୍ପେଣ୍ଡ କରିବେ ଏବଂ ବା କେହି ଆପଣଙ୍କୁ ପସନ୍ଦ ଆସିପାରନ୍ତି, ଆପଣ କାହାକୁ ପସନ୍ଦ ଆସିପାରନ୍ତି, ଏହିଭଳି ମଧ୍ୟ ନଜର ଆସୁଛି 1 ଆଉ 2 ତାରିଖରେ। 1 ଆଉ 2 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ମଧ୍ୟ ରହିଛି। ଏବଂ 3 ଆଉ 4 ତାରିଖ କଥା କହିବି ଯଦି, 3 ଆଉ 4 ତାରିଖରେ ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ, ସାବଧାନ ରହିବାକୁ ପଡ଼ିବ। 3 ଆଉ 4 ତାରିଖରେ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖା ଦେଇପାରେ। 3 ଆଉ 4 ତାରିଖରେ ଶରୀରକୁ ମେଡ଼ିସିନ ଯାଇପାରେ, ଏଥିପ୍ରତି ଟିକେ ସତର୍କ ରୁହନ୍ତୁ। ସାମାନ୍ୟ ମୁଣ୍ଡ ବ୍ୟଥା ହେଉ ବା ପେଟଜନିତ ସମସ୍ୟା ହେଉ, ଜ୍ୱର ହେଉ, କିଭଳି ମଧ୍ୟ ଆପଣଙ୍କୁ ସମସ୍ୟା 3 ଆଉ 4 ତାରିଖରେ ଦେଖାଦେଉଛି। ଶତ୍ରୁମାନେ କେହି ଆପଣଙ୍କର କ୍ଷତି କରିବା ପାଇଁ ଚେଷ୍ଟା କରିପାରନ୍ତି। 3 ଆଉ 4 ଆପଣଙ୍କ ପାଇଁ ଅନେକ କଷ୍ଟ ପୀଡ଼ାଦାୟକ ରହିଛି। 3 ଆଉ 4 ତାରିଖ ଆପଣଙ୍କୁ କେହି କଷ୍ଟ ଦେଇପାରନ୍ତି। 3 ଆଉ 4 ତାରିଖରେ ଆପଣଙ୍କର ଅର୍ଥ ମଧ୍ୟ ବ୍ୟୟ ରହୁଛି। କେହି ଆପଣଙ୍କର କ୍ଷତି କରିବା ପାଇଁ ପ୍ଲାନ୍ କରିପାରନ୍ତି, କେହି ଆପଣଙ୍କୁ ଫସେଇ ଦେଇପାରନ୍ତି। କର୍ମକ୍ଷେତ୍ରରେ ହେଉ, ପରିବାର ଭିତରେ ହେଉ, ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। ଯଦି ଆପଣଙ୍କର ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ଅଛି ତେବେ ବି ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ, କାହିଁକି ନା ଏଠି କେହି ଆପଣଙ୍କୁ ଫସେଇ ଦେଇପାରନ୍ତି। ଶତ୍ରୁମାନଙ୍କର ପଲ୍ଲା ନା ଭାରି ହେବ। 3 4 ତାରିଖ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ। 3 ଆଉ 4 ତାରିଖରେ ଯଦି ଆପଣ କୌଣସି ବି ପ୍ରକାରର ବେଆଇନ କାର୍ଯ୍ୟରେ ଲିପ୍ତ ଅଛନ୍ତି ତେବେ ନିଜକୁ ସତର୍କ କରିଦେଉଛି ମୁଁ ଆପଣଙ୍କୁ। ତେବେ ନିଜକୁ ବଞ୍ଚାଇବା ପାଇଁ, ସେଥିରୁ ନିଜକୁ ନିବୃତ୍ତ କରିବା ପାଇଁ କିଛି ଜିନିଷକୁ ଆପଣ ସିକ୍ରେଟ୍ ରଖିବା ପାଇଁ ଚେଷ୍ଟା କରନ୍ତୁ। କୌଣସି ବି ପ୍ରକାରରେ ଆପଣଙ୍କର ନିଜର କୌଣସି ତଥ୍ୟ କାହାକୁ ପ୍ରଦାନ କରନ୍ତୁ ନାହିଁ। ମୋବାଇଲ ୟୁଜ୍ କଲାବେଳେ ଟିକେ ସତର୍କ ରୁହନ୍ତୁ। ଆପଣଙ୍କର ଫୋନ୍ ହ୍ୟାକ୍ ହେଇପାରେ ବା ବ୍ୟାଙ୍କର ଆକାଉଣ୍ଟ ହ୍ୟାକ୍ ହେଇପାରେ। ତ ଏଇଭଳି କିଛି ଜିନିଷ ଦେଖାଯାଉଛି ଆପଣଙ୍କ ପ୍ରତି। 3 ଆଉ 4 ତାରିଖ ଆପଣଙ୍କ ପାଇଁ ଏଇଭଳି ରହିଛି, ସାବଧାନ ରହିବା ଆପଣଙ୍କ ପାଇଁ ଜରୁରୀ।
5 ଆଉ 6 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ଅଛି। 5 ଆଉ 6 ତାରିଖରେ ବୈବାହିକ ଜୀବନର ସୁଖ ଲାଭ କରିବେ ଏବଂ ମ୍ୟାରିଡ୍ ଲାଇଫ୍ ଆପଣଙ୍କର ପାଇଁ ବହୁତ ବଢ଼ିଆ ରହିଛି। 5 ଆଉ 6 ତାରିଖ ଆପଣ ମେ ବି ଆପଣ ଯଦି ମ୍ୟାରେଜ୍ କରିନାହାନ୍ତି, ଆପଣଙ୍କର ମ୍ୟାରେଜ୍ ଫିକ୍ସ ହେଇପାରେ 5 ଆଉ 6 ତାରିଖରେ। ଆଇଦର ଆପଣ କାହାକୁ ପସନ୍ଦ କରିପାରନ୍ତି ବା ଆପଣଙ୍କୁ କେହି ପସନ୍ଦ କରିପାରନ୍ତି। 5 ଆଉ 6 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ନିଜ ଆପଣଙ୍କର ଲାଇଫ୍ ପାର୍ଟନରଙ୍କର କ୍ୟାରିୟରରେ କିଛି ଡେଭଲପ୍ ଆସିବ, ଲାଇଫ୍ ପାର୍ଟନରଙ୍କର କ୍ୟାରିୟରରେ କିଛି ପଜିଟିଭ୍ ଚେଞ୍ଜ ଆସିବ, ଲାଇଫ୍ ପାର୍ଟନରଙ୍କ ଭିତରେ ଆପଣଙ୍କ ପ୍ରତି କିଛି ବିହେଭିୟର ଚେଞ୍ଜ ଆସିବ, ଲାଇଫ୍ ପାର୍ଟନରଙ୍କ ଲାଇଫ୍ରେ ଆପଣଙ୍କ ପାଇଁ କିଛି ଚେଞ୍ଜ ଆସିପାରିବ। ତେଣୁକରି ନିଶ୍ଚିନ୍ତ 5 ଆଉ 6 ତାରିଖ ଆପଣଙ୍କ ପାଇଁ ସୁଖପ୍ରଦ ରହିଛି। ସମସ୍ୟା ଗୁଡ଼ିକ ମଧ୍ୟ ଯାହା ବି ଥିଲା ସେସବୁ ଦୂରୀଭୂତ ହେବ। ମ୍ୟାରିଡ୍ ଲାଇଫ୍ର କିଛି ନୂଆ ଚେଞ୍ଜେସ୍ ଆସିବ 5 ଆଉ 6 ତାରିଖରୁ ଆପଣଙ୍କର ଲାଇଫ୍ରେ। ସେ ଯେଉଁ ଚେଞ୍ଜ ଆପଣଙ୍କ ପାଇଁ ପଜିଟିଭ୍ ରହିଛି, ଯେଉଁ ପଜିଟିଭ୍ ଚେଞ୍ଜ ଆପଣଙ୍କୁ ଆଣ୍ଡ ଫ୍ୟୁଚର୍ ଲାଇଫ୍କୁ ବେଟର୍ କରିବ। ଏବଂ 5 ଆଉ 6 ତାରିଖ କଥା କହିଲେ, ଯଦି ଆପଣଙ୍କର କୌଣସି ବିଜନେସ୍ ଅଛି ଯେଉଁଟାକି ଆପଣ ମ୍ୟୁଚୁଆଲରେ କରିଛନ୍ତି, ଯଦି ଆପଣ କୌଣସି ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ଦେନ୍ ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। ଆପଣଙ୍କର ଇନକମ୍ ବଢ଼ିଆ ରହିବ, ବିଜନେସ୍ ଆପଣଙ୍କର ଗ୍ରୋଥ୍ କରିବ। 5 ଆଉ 6 ତାରିଖରେ ଆପଣଙ୍କର ବିଜନେସ୍ ରିଲେଟେଡ଼୍ ଆପଣଙ୍କୁ ପଜିଟିଭ୍ ଦେଖିବାକୁ ମିଳିବ, ବିଜନେସ୍ ଆପଣଙ୍କର ଡେଭଲପ୍ କରିବ। ପାର୍ଟନରସିପ୍ ବିଜନେସ୍ର କେହି ପ୍ରପୋଜାଲ୍ ଆପଣଙ୍କୁ ଦେଇପାରନ୍ତି ଆଣ୍ଡ ଆପଣଙ୍କର ସେ ପ୍ରପୋଜାଲ୍ ମଧ୍ୟ ଆପଣଙ୍କର ସପକ୍ଷରେ ଯିବାର ସମ୍ଭାବନା 100% ବୁଲୁଛି, ମାନେ ବହୁତ ବଢ଼ିଆ ରହିଛି 5 ଆଉ 6 ତାରିଖ। କିନ୍ତୁ 7 ଆଉ 8 ତାରିଖ ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। 7 8 ତାରିଖ ଆପଣ କଷ୍ଟ ଭୋଗ କରିବେ କୌଣସି ଘଟଣାକୁ ନେଇକି, ହୁଏତ କିଛି କଳି ଝଗଡ଼ା ହେଇପାରେ। 7 ଆଉ 8 ତାରିଖ ଆପଣଙ୍କର କିଛି କଳି ଝଗଡ଼ା ହୋଇପାରେ, କିଛି ଡିଷ୍ଟର୍ବାନ୍ସ ହୋଇପାରେ, କିଛି ମନମନାନ୍ତର ହୋଇପାରେ, କୌଣସି ବି ପ୍ରକାରର ଡିଷ୍ଟର୍ବାନ୍ସ ଦେଖାଦେଇପାରେ। 7 ଆଉ 8 ତାରିଖ ଆପଣଙ୍କ ପାଇଁ ସଂଘର୍ଷମୟ ରହିଛି, ଯାହା 7 ଆଉ 8 ତାରିଖ ଆପଣଙ୍କୁ ଅନେକ ପୀଡ଼ା ଏବଂ ସମସ୍ୟା ଦେବ। 7 ଆଉ 8 ତାରିଖ ଆପଣଙ୍କୁ ଯଦି ଆପଣଙ୍କର ଫ୍ୟୁଚରକୁ ନେଇ କିଛି ପ୍ଲାନିଂ ଅଛି, ଦେନ୍ ଆପଣଙ୍କର ପ୍ଲାନ୍କୁ ସିକ୍ରେଟ୍ ରଖିବା ପାଇଁ ଚେଷ୍ଟା କରନ୍ତୁ। 7 ଆଉ 8 ତାରିଖ ଆପଣ ଆପଣଙ୍କର ପ୍ଲାନ୍କୁ, କ୍ୟାରିୟରର ପ୍ଲାନ୍କୁ, ଫ୍ୟୁଚରଙ୍କ ପ୍ଲାନ୍କୁ ଯଦି ସିକ୍ରେଟ୍ ରଖନ୍ତି, ଦେନ୍ ଡେଫିନେଟଲି ଆପଣଙ୍କ ପାଇଁ ବହୁତ ଭଲ ରହିବ। ନତୁବା ଯଦି ଆପଣ କାହାକୁ ସେୟାର କରିଦିଅନ୍ତି ନା 7 ଆଉ 8 ତାରିଖରେ ଆପଣଙ୍କର ପ୍ଲାନିଂକୁ, ଆପଣଙ୍କର ଡେଡିକେସନକୁ, ଆପଣଙ୍କର ଯେଉଁ ଯାହା ବି ପ୍ରୋଜେକ୍ଟ ଅଛି ନିଜର ଫ୍ୟୁଚର ପାଇଁ, ଯଦି ଆପଣ ସେୟାର କରିଦିଅନ୍ତି, ଦେନ୍ ଯେଉଁ କଥାରେ ଅଛି ନଜର ଲାଗିଯିବ, ତ ହୁଏତ ସେ କାର୍ଯ୍ୟଟି ଆପଣଙ୍କର ଅଧାରେ ଅଟକିଯିବ, ସେ କାର୍ଯ୍ୟଟି ଫଳପ୍ରଦ ହେବାରେ ସେ ତାର ଯେଉଁ ଚାନ୍ସେସଟା ବହୁତ କମିଯିବ। ତେଣୁ 7 8 ତାରିଖରେ ନିଜ ଭିତରେ ସେଇ ସତର୍କତା ଅବଲମ୍ବନ କରନ୍ତୁ। ନିଜର ସେଇ ଆପଣଙ୍କର କ୍ୟାରିୟର ରିଲେଟେଡ୍ ତଥ୍ୟକୁ ଗୁପ୍ତ ରଖିବା ପାଇଁ ଚେଷ୍ଟା କରନ୍ତୁ। ଏହା ଆପଣଙ୍କର ଫ୍ୟୁଚର ପାଇଁ ବହୁତ ଭଲ ରହିବ। ଏହା ସହିତ 7 8 ତାରିଖ ଭିତରେ ଅଜଣା ଭୟ ଆପଣଙ୍କ ମନରେ ଦେଖାଦେବ। ଆପଣ ନିଜକୁ ଡାଉନ୍ ଅନୁଭବ କରିବେ ଏବଂ ଆପଣଙ୍କର କଥାବାର୍ତ୍ତା କାହାକୁ ହର୍ଟ କରିପାରେ। ଆପଣଙ୍କର ବାଣୀ ପ୍ରଭାବିତ ରହିବ। ଆପଣଙ୍କର କଥା କାହାକୁ କଷ୍ଟ ଦେଇପାରେ। 7 ଆଉ 8 ତାରିଖ ଆପଣଙ୍କ ପାଇଁ କଷ୍ଟପ୍ରଦ ରହିଛି। କାହା ସହିତ କଳି ଝଗଡ଼ା ହୋଇପାରେ, ଯୁକ୍ତିତର୍କ ହୋଇପାରେ, ଡିଷ୍ଟର୍ବାନ୍ସ ହୋଇପାରେ। ଏଥିପ୍ରତି ଟିକେ ସତର୍କ ରହିବା ନିହାତି ଆବଶ୍ୟକତା ରହିଛି। କୁଟୁମ୍ବ ସହିତ କୁଟୁମ୍ବ ପରିବାରର ଟିକେ ଆପଣଙ୍କୁ ଡିଷ୍ଟର୍ବାନ୍ସ ଦେଖା ଦେଇପାରେ ଏବଂ 7 8 ତାରିଖ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। 7 8 ତାରିଖ ଯଦି ଉପାୟ କଥା କହିବି, ତେବେ ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ 7 ଆଉ 8 ତାରିଖ। ଏବଂ ଏହା ସହିତ 9 10 କଥା ଯଦି କହିବି ବନ୍ଧୁଗଣ, 9 10 ଆପଣଙ୍କ ପାଇଁ ବହୁତ ଭଲ ଅଛି। ଭାଗ୍ୟର 100% ସାଥ ଆପଣଙ୍କୁ ମିଳୁଛି, ମିଳିବ। ଆଉ ଭାଗ୍ୟର ସାଥ ଆପଣଙ୍କୁ 100% ମିଳିବ ଏବଂ ଏହା ସହିତ ପିତାଙ୍କ ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ। ଯଦି ଆପଣ କାର୍ଯ୍ୟକ୍ଷେତ୍ରରେ ଅଛନ୍ତି, ଆପଣଙ୍କର ସିନିୟର ଅଫିସର ଅଛନ୍ତି, ଦେନ୍ ଆପଣଙ୍କର ସିନିୟର ଅଫିସରଙ୍କର ସପୋର୍ଟ ଆପଣଙ୍କୁ ମିଳିବ 9 10ରେ। ଆଉ ଆପଣଙ୍କୁ ସିନିୟର, ଆପଣଙ୍କର କାର୍ଯ୍ୟରେ ସିନିୟର କେହି ବଡ଼ ଆପଣଙ୍କ ଉପରେ ଇମ୍ପ୍ରେସ୍ ହେଇପାରନ୍ତି। 9 10ରେ ଭାଗ୍ୟର ସାଥ ମିଳିବାରେ କେହି ଆପଣଙ୍କ ଉପରେ ଇମ୍ପ୍ରେସ୍ ହୋଇପାରନ୍ତି। ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ବୃଦ୍ଧି ପାଇବ, ମନୋବଳ ମଧ୍ୟ ଆପଣଙ୍କର ଭଲ ରହିବ। ଆଉ କୁଆଡ଼େ ବୁଲାବୁଲି, ଛୋଟ ଟ୍ରାଭେଲ୍ ଆପଣ କରିପାରନ୍ତି, ଦେବସ୍ଥାନ ଯାତ୍ରା କରିପାରନ୍ତି ବା କୌଣସି ସ୍ପିରିଚୁଆଲ କନେକ୍ଟେଡ୍ ଯାତ୍ରା। ପାଠ ପଢ଼ାରେ ମନ ଲାଗିବ, ପୂଜା ପାଠରେ ମନ ଲାଗିବ। ଧାର୍ମିକ ପୁସ୍ତକ ଆପଣ କ୍ରୟ କରିପାରନ୍ତି, ପଠନ ମଧ୍ୟ କରିପାରନ୍ତି। ଏହା ବହୁତ ବଢ଼ିଆ ରହିବ। ପିତାଙ୍କ ଆଶୀର୍ବାଦ ଲାଭ କରିବେ, ପିତାଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପନ କରିବେ, ପିତାଙ୍କ ସହିତ ମଧୁର ସମୟ ଆପଣ ଅତିବାହିତ କରିବେ। ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ଆପଣ ହାୟର ଏଜୁକେସନ୍ ପାଇଁ ଚାହୁଁଥିଲେ ଏବଂ ହାୟର ଏଜୁକେସନ୍ ପାଇଁ ବାହାରକୁ ଯିବାକୁ ଚାହୁଁଥିଲେ ବା କୌଣସି ବାଧା ଆସୁଥିଲା, କୌଣସି ପ୍ରକାର ଦ୍ୱନ୍ଦ୍ୱ ଆସୁଥିଲା, ରାସ୍ତା କ୍ଲିଅର ହେଉନଥିଲା, କିଛି ସମସ୍ୟା ଦେଖା ଦେଉଥିଲା, ଦେନ୍ ମୁଁ ଆପଣଙ୍କ ପାଇଁ କହିବି, 9-10 ତାରିଖରେ ଆପଣଙ୍କର ସେ ସମସ୍ୟା ଦୂର ହେବ। ଆଣ୍ଡ ଆପଣଙ୍କର ନା ହାୟର ଏଜୁକେସନ୍ ପାଇଁ ଆପଣଙ୍କୁ ଲାଇସେନ୍ସ ମିଳିଯିବ। ମେ ବି କେହି ଆପଣଙ୍କୁ ଅପୋଜ କରୁଥିଲେ ବା ସେତିକି ଅପରଚ୍ୟୁନିଟି ଆପଣଙ୍କୁ ମିଳୁନଥିଲା, ଦେନ୍ 9-10 ତାରିଖରେ ଆପଣଙ୍କୁ ଡେଫିନେଟଲି ସେ ଜିନିଷଟା ପ୍ରାପ୍ତ ହେବ। ଆଣ୍ଡ ଆପଣଙ୍କ ପାଇଁ ପଜିଟିଭ୍ ରହିଛି। 9 ଆଉ 10 ତାରିଖ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି। 9 ଆଉ 10 ତାରିଖ। 11, 12, 13 ବି ଆପଣଙ୍କ ପାଇଁ ବହୁତ ଭଲ ରହିଛି। 11, 12, 13 କର୍ମକ୍ଷେତ୍ରକୁ ନେଇକି ଆପଣଙ୍କୁ ସଫଳତା ମିଳିବ। କାର୍ଯ୍ୟ ଆପଣଙ୍କର ଭଲ ରହିବ, ବିଜନେସ୍ ବି ଆପଣଙ୍କର ଡେଭଲପ୍ କରିବ। 11, 12 ଆଉ 13 ତାରିଖରେ ଆପଣଙ୍କୁ ଯଦି ସେଇ ସମୟରେ କାର୍ଯ୍ୟକ୍ଷେତ୍ର ପାଇଁ ଆପଣଙ୍କର କୌଣସି ଇଣ୍ଟରଭ୍ୟୁ ଅଛି, ସେଇ ରିଲେଟେଡ଼ ଆପଣଙ୍କର କୌଣସି ଇଣ୍ଟରଭ୍ୟୁ ଅଛି, ଦେନ୍ ତାର ବହୁତ ବଢ଼ିଆ ଯିବ। ଆପଣଙ୍କର ପରଫର୍ମାନ୍ସ, ଆପଣଙ୍କର ପ୍ରୋଜେକ୍ଟ, ଆପଣଙ୍କର ପ୍ରିପାରେସନ୍ ସବୁକିଛି ଆପଣଙ୍କର ସପୋର୍ଟରେ ଯିବ। 11, 12, 13 କେହି ଆପଣଙ୍କର କାର୍ଯ୍ୟ କରିବାର ଶୈଳୀ, କାର୍ଯ୍ୟ କରିବାର ଦକ୍ଷତାକୁ ପ୍ରଶଂସା କରିପାରନ୍ତି। କେହି ଆପଣଙ୍କୁ ଉନ୍ନତିରୁ ଉନ୍ନତିତର ପର୍ଯ୍ୟନ୍ତ ପହଞ୍ଚିବାରେ ମଧ୍ୟ ସହଯୋଗ କରିପାରନ୍ତି। କାହାର ସପୋର୍ଟ ମଧ୍ୟ, ମେ ବି ଆପଣଙ୍କର ଫ୍ୟାମିଲିର ସପୋର୍ଟ, ପ୍ୟାରେଣ୍ଟସର ସପୋର୍ଟ, ମାତା ପିତାଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ। 11, 12 ଆଉ 13 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଏବଂ ଏହା ସହିତ ଆପଣଙ୍କର ପ୍ରପର୍ଟି ରିଲେଟେଡ଼ ଯଦି କିଛି ଇସ୍ୟୁ ଥିଲା, property related issue sort out ହେଇଯିବ। ଆଣ୍ଡ ଆପଣଙ୍କର ଫ୍ୟାମିଲି ପ୍ରପର୍ଟି ଯାହା ଥିଲା, ସେଇ ରିଲେଟେଡ଼ ଇସ୍ୟୁ ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ସେସବୁ ରିଲେଟେଡ଼ ଆପଣଙ୍କୁ ପଜିଟିଭ୍ ଦେଖିବାକୁ ମିଳିବ 11, 12, 13 ତାରିଖରେ। 14, 15, 16 କଥା ଯଦି କହିବି, ତାହା ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି, ଆପଣଙ୍କ ପାଇଁ ଲାଭପ୍ରଦ ରହିଛି। ଖାସ କରି ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କ ପାଇଁ କୌଣସି ବି ଏକ୍ଜାମ୍ ଆପଣଙ୍କର କ୍ଲିୟର ହୋଇଯାଇପାରେ। କୌଣସି ଏକ୍ଜାମ୍ ଆପଣଙ୍କ ପାଇଁ ବହୁତ ଭଲ ରହିଛି। 14, 15, 16 ତାରିଖରେ ଆପଣଙ୍କ ପାଇଁ ଭଲ ସମୟ ଅଛି। 14, 15, 16 ତାରିଖରେ ଆପଣଙ୍କର ଏକ୍ଜାମ୍ କ୍ଲିୟର ହେବା ସହିତ ଆପଣଙ୍କୁ ପଜିଟିଭ୍ ଦେଖାଯାଉଛି। 14, 15, 16 ଆପଣଙ୍କ ପାଇଁ ଲାଭପ୍ରଦ ରହିଛି। ଆପଣଙ୍କର ଇଚ୍ଛା ଅଭିଳାଷ ପୂର୍ଣ୍ଣ ହେବ। ଯେଉଁମାନେ ଲଭର୍ସ ଅଛନ୍ତି, ସେମାନେ କୁଆଡ଼େ ବୁଲାବୁଲି କରିବାକୁ ଯାଇପାରନ୍ତି ବା ବୁଲାବୁଲିର ପ୍ଲାନିଂ ଆପଣ କରିପାରନ୍ତି। 14, 15, 16 ତାରିଖରେ ହୁଏତ କେହି ଆପଣଙ୍କୁ ପସନ୍ଦ ଆସିପାରନ୍ତି ବା ଆପଣ କାହାକୁ ପସନ୍ଦ କରିପାରନ୍ତି, ଏଇଭଳି ମଧ୍ୟ ନଜର ଆସୁଛି। 14, 15, 16 ତାରିଖ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି ଏବଂ ଆପଣଙ୍କର ଡିଜାୟାର, ଆପଣଙ୍କର କୌଣସି ଇଚ୍ଛା ମଧ୍ୟ ଫୁଲଫିଲ୍ ହେଇପାରେ। 14, 15, 16 ତାରିଖ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି। କିନ୍ତୁ 17, 18 ତାରିଖ କଥା ଯଦି କହିବି, 17 ଆଉ 18 ତାରିଖରେ ଆପଣଙ୍କୁ ଟିକେ ସାବଧାନ ରହିବାକୁ ପଡ଼ିବ, ସତର୍କ ରହିବାକୁ ପଡ଼ିବ। କ'ଣ ନା 17 ଆଉ 18 ତାରିଖରେ ଆପଣଙ୍କୁ କିଛି ଜିନିଷରେ ସମସ୍ୟା ଦେଖାଦେଇପାରେ। ନିଦ୍ରା ଜନିତ ସମସ୍ୟା, କୌଣସି ଜିନିଷ ପାଇଁ ଚିନ୍ତା, କାହାର କଥା ଆପଣଙ୍କୁ କଷ୍ଟ ଦେଇପାରେ, କାହାର ବିହେଭିଅର ଆପଣଙ୍କୁ କଷ୍ଟ ଦେଇପାରେ। 17, 18 ତାରିଖ ଆପଣଙ୍କୁ ଯାତ୍ରାଜନିତ ପୀଡ଼ା, ଯାତ୍ରାଜନିତ ସମସ୍ୟା ଦେଖାଦେଇପାରେ। 17, 18 ତାରିଖ ଆପଣଙ୍କ ପାଇଁ ବହୁତ ଟେନସନର ଭରା ମଧ୍ୟ ରହିବ। 17, 18 ଖର୍ଚ୍ଚ ଆପଣଙ୍କର ବହୁତ ହେଇଯିବ। 17, 18 ତାରିଖ ଖର୍ଚ୍ଚ ଆପଣଙ୍କର ବହୁତ ବୃଦ୍ଧି ପାଇବ। ନିଜର ଖର୍ଚ୍ଚକୁ ସନ୍ତୁଳିତ ରଖନ୍ତୁ। ମେଡ଼ିକାଲର ଚକ୍କର କାଟିପାରନ୍ତି, ଡକ୍ଟରଙ୍କ କନସଲ୍ଟ ନେଇପାରନ୍ତି ବା ଯଦି କୌଣସି ଇନଭେଷ୍ଟର ପ୍ରପୋଜାଲ ଆସୁଛି, ଦେନ୍ ଡେଫିନେଟଲି ଆପଣ ଟିକେ ଭାବି ଚିନ୍ତିକି କରନ୍ତୁ। 17, 18 ଆପଣଙ୍କ ପାଇଁ କଷ୍ଟପ୍ରଦ ରହିଛି। କିନ୍ତୁ 19, 20 କଥା ଯଦି କହିବି, ଏହା ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ବୃଦ୍ଧି ପାଇବ, ସାହସ ବୃଦ୍ଧି ପାଇବ। 19, 20 ଆପଣ ନିଜ ଭିତରେ ଗୋଟେ ଏନର୍ଜି ଅନୁଭବ କରିବେ। 19, 20 ଆପଣ ନିଜକୁ ଫୋକସ୍ କରିବେ, ନିଜ କ୍ୟାରିୟର ବିଷୟରେ ଚିନ୍ତା କରିବେ। ନିଜକୁ ଆପଣଙ୍କ ଭିତରେ ସେ ଥଟ୍ ଆସିବ କି ମୁଁ ନିଜକୁ ପ୍ରିପେୟାର କରିବି କୌଣସି ପାଇଁ, ମୁଁ ନିଜକୁ ଏଇ ଲେବୁଲରେ ପହଞ୍ଚାଇବି, ମୋ ନିଜ ଭିତରେ ଏଇ ଚେଞ୍ଜ ଆଣିବି। ନିଜ ଫିଜିକାଲ ୱାର୍କଆଉଟ୍ କରିବା ହଉ ବା ମେଡ଼ିଟେସନ୍ କରିବା, ନିଜକୁ ଫୋକସ୍ କରିବେ, ଟିକେ ସେଲ୍ଫିସ୍ ହେଇଯିବେ। 19 ଆଉ 20 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ଅଛି। ନିଜର ହେଲ୍ଥର କେୟାର ନେବେ, ନିଜ ଫ୍ୟୁଚର୍ ବିଷୟରେ ଚିନ୍ତା କରିବେ, ନିଜ ବିଷୟରେ ଅଧିକ ଚିନ୍ତା କରିବେ ଆଉ ନିଜକୁ ଟିକେ ଅନେକ ଅଧିକ ଭାବରେ ରିପ୍ରେଜେଣ୍ଟ କରିବା ପାଇଁ ମଧ୍ୟ ପ୍ରିପେୟାର କରିବେ। ଆଉ 21, 22, 23 ତାରିଖ କଥା ଯଦି କହିବି, 21, 22, 23 ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି। ଆକାଉଣ୍ଟକୁ ପଇସା ଆସିପାରେ, ଆପଣଙ୍କ ପାଖକୁ ଧନ ଆସିବାର ସମ୍ଭାବନା 100% ରହୁଛି ଆଣ୍ଡ ଡେଫିନେଟଲି ଆସିବ। 21, 22, 23ରେ ଆପଣଙ୍କର ଆକାଉଣ୍ଟକୁ ପଇସା ଆସିବ। 21, 22, 23 ଆପଣଙ୍କର ଆକାଉଣ୍ଟକୁ ଡେଫିନେଟଲି ପଇସା ଆସିବ। ଆଉ ସେ ପଇସା କ'ଣ ନା ଏହା ସହିତ ବାଣୀ ମଧ୍ୟ ଆପଣଙ୍କର ପ୍ରଭାବିତ ରହିବ। ଆପଣଙ୍କ କଥା କହିକି ଆପଣ କାମ ହାସଲ କରିନେବେ। 21, 22, 23 ଆପଣଙ୍କର କଥା ଅନ୍ୟମାନଙ୍କର ହୃଦୟକୁ ଛୁଇଁବ। ଯଦି ଆପଣ ସଙ୍ଗୀତକାର ଅଛନ୍ତି, ଗୀତିକାର ଅଛନ୍ତି, ମାନେ ବାଦକ ଅଛନ୍ତି ବା ଆପଣ ପ୍ରବଚକ ଅଛନ୍ତି, ବାର୍ତ୍ତାଳାପ ଅଛନ୍ତି, କୌଣସି ବାର୍ତ୍ତା ସମାଜରେ, ସୋସାଇଟିରେ ପହଞ୍ଚାଉଛନ୍ତି, ଦେନ୍ ଆପଣଙ୍କର ବାର୍ତ୍ତା ସୋସାଇଟିକୁ ବହୁତ ଭଲ ଲାଗିବ, ମାନ ସମ୍ମାନ ବୃଦ୍ଧି ପାଇବ ଏବଂ 21, 22, 23 ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣଙ୍କୁ ସେଇ ସୁଖ, ସୁବିଧା, ସୌନ୍ଦର୍ଯ୍ୟ ମଧ୍ୟ ପ୍ରାପ୍ତ ହେବାର ସମ୍ଭାବନା ମିଳୁଛି। 21, 22, 23 ଆପଣଙ୍କର ପରିବାରର ସୁଖ ଲାଭ କରିବେ, ପରିବାର ସହିତ ଉତ୍ତମ ସମ୍ପର୍କ ସ୍ଥାପନ କରିବେ, କୁଟୁମ୍ବର ସମ୍ପର୍କ ସ୍ଥାପନ କରିବେ। 21, 22, 23 ଆପଣଙ୍କ ପାଇଁ ବହୁତ ଭଲ ଅଛି ଏବଂ ଯାହା ସମସ୍ୟା ଥିଲା ଆପଣଙ୍କର ତା ଦୂରୀଭୂତ ହେବ। ଅର୍ଥଜନିତ ସମସ୍ୟା, ପରିବାର ଜନିତ ସମସ୍ୟା ତା ନିଶ୍ଚିନ୍ତ ରୂପରେ ଦୂରୀଭୂତ ହେଇଯିବ। 24 ଆଉ 25 ତାରିଖ, 24, 25 କଥା ଯଦି କହିବେ, ଆପଣଙ୍କ ପାଇଁ ବହୁତ ଭଲ ଅଛି। 24, 25ରେ ଆପଣଙ୍କୁ ଅନଲାଇନ୍ ରିଲେଟେଡ୍ କାର୍ଯ୍ୟରେ ସଫଳତା ମିଳିବ। ଆଣ୍ଡ କ'ଣ ମେ ବି ବାଏ ଫୋନ୍ ଆପଣଙ୍କର କାର୍ଯ୍ୟ ହୋଇଯିବ। ଇଣ୍ଟରନେଟ୍ ଦ୍ୱାରା କିଛି କାର୍ଯ୍ୟ ହେବାର 100% ସମ୍ଭାବନା ବନୁଛି। 24, 25 ଆପଣ ଯଦି ସୋସିଆଲ ମିଡ଼ିଆ ଦ୍ୱାରା ଆପଣଙ୍କର ବିଜନେସ୍ ଆକାଉଣ୍ଟ ଅଛି ବା ବିଜନେସ୍ କରୁଛନ୍ତି, ଦେନ୍ ତାହା ଡେଭଲପ୍ କରିବ। 24, 25 ତାରିଖ ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। 24 ଆଉ 25 ତାରିଖରେ ଆପଣଙ୍କୁ AI related କୌଣସି କାର୍ଯ୍ୟ ହେଇପାରେ। 24, 25 ରିଲେଟେଡ଼ରେ ଆପଣଙ୍କ ଭାଇ ଭଉଣୀଙ୍କ ସହିତ ଆପଣ ଟିକେ ଭଲ ସମୟ ଅତିବାହିତ କରିବେ। ଯଦି ଆପଣ ସିନିୟର ଅଛନ୍ତି, ଜୁନିୟରଙ୍କ ସହିତ ମଧ୍ୟ ଆପଣ ଉତ୍ତମ ସମ୍ପର୍କ ସ୍ଥାପନ କରିବେ, କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବେ। ପଡ଼ୋଶୀଙ୍କ ସହିତ ଉତ୍ତମ ସମ୍ପର୍କ ରହିବ। ଆପଣଙ୍କର କଥା କହିବାର ଶୈଳୀ ଅନ୍ୟମାନଙ୍କୁ ବହୁତ ଭଲ ଲାଗିବ। ଛୋଟ ମୋଟ ଟ୍ରାଭେଲ୍ ମଧ୍ୟ କରିପାରନ୍ତି, ଏହା ବହୁତ ବଢ଼ିଆ ଅଛି। ଯଦି ଆପଣ ମାନେ ସୋସାଇଟି ରିଲେଟେଡ଼ ଯଦି କିଛି କାର୍ଯ୍ୟ ଅଛି, ତାହା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି, ପଜିଟିଭ୍ ଦେବ ଆପଣଙ୍କ ପାଇଁ, ବହୁତ ସାରା ପଜିଟିଭ୍ ରହିଛି ଆପଣଙ୍କ ପାଇଁ 24, 25। କିନ୍ତୁ ଯଦି 26 ଆଉ 27ର କଥା କହିବି, 26, 27 ବହୁତ ଭଲ ଅଛି। ଅର୍ଥଜନିତ ସମସ୍ୟାଟା ଫାର୍ଷ୍ଟ ଅଫ୍ ଅଲ୍ ଦୂର ହେଇଯିବ। ଆପଣଙ୍କର ପ୍ୟାରେଣ୍ଟଙ୍କ ସହିତ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବେ। ଯଦି ଆପଣ ପଲିଟିସିଆନ୍ ଅଛନ୍ତି, ଦେନ୍ ଆପଣ ଜନସାଧାରଣଙ୍କ ସହିତ ଆପଣଙ୍କର ଗେଟ୍ ଟୁଗେଦର ଅଛି, ମିଟିଂ ଅଛି, ଆପଣ ସ୍ପିଚ୍ ଅଛି, ଦେନ୍ 26, 27 ତାରିଖରେ ବହୁତ ବଢ଼ିଆ ଅଛି, ତାହା ମଧ୍ୟ ଆପଣଙ୍କର ସପକ୍ଷରେ ଯିବ। 26, 27 ତାରିଖ ଆପଣଙ୍କ ପାଇଁ ପଜିଟିଭ୍ ରହିଛି ଆଉ ବହୁତ ବଢ଼ିଆ ରେଜଲ୍ଟ ମଧ୍ୟ ଆପଣଙ୍କୁ ଦେବ। 28 ଆଉ 29 ତାରିଖ କଥା କହିବି, ଏହା ଆପଣଙ୍କୁ ଅନେକ ସୁଖ ସୁବିଧା ପ୍ରଦାନ କରିବ। ବିଦ୍ୟା କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତ କରିବା ସହିତ ଯେଉଁମାନେ ଲଭର୍ସ ଅଛନ୍ତି, ସେମାନଙ୍କ ପାଇଁ ବହୁତ ବଢ଼ିଆ ଅଛି। ମେ ବି କେହି ଆପଣଙ୍କୁ ପ୍ରପୋଜ୍ କରିପାରନ୍ତି ବା ଆପଣ କାହାକୁ ପସନ୍ଦ କରିପାରନ୍ତି, କେହି ଆପଣଙ୍କୁ ପସନ୍ଦ ଆସିପାରନ୍ତି। ଲାଇଫ୍ରେ କେହି ତ ଏଣ୍ଟ୍ରି କରିବେ ଏବଂ 28, 29 ତାରିଖରେ ଆପଣଙ୍କ ଲାଇଫ୍ରେ କେହି ଏଣ୍ଟ୍ରି କରିବାର ସମ୍ଭାବନା ବହୁତ ରହୁଛି। ଆଣ୍ଡ ଯିଏ ବି ଏଣ୍ଟ୍ରି କରିବେ ବହୁତ, ଆପଣ ମେ ବି କୁଆଡ଼େ ବୁଲାବୁଲି କରିବାକୁ ଯାଇପାରନ୍ତି, ଡେଟିଂରେ, ଆଉଟିଂରେ ଯାଇପାରନ୍ତି। 28, 29 ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି। ବିଦ୍ୟା କ୍ଷେତ୍ରରେ ବି ବହୁତ ଭଲ ରହିଛି। ସନ୍ତାନ ପକ୍ଷକୁ ନେଇକି ଆପଣଙ୍କୁ ଶୁଭ ଖବର ମିଳିବ। ସନ୍ତାନ ପକ୍ଷକୁ ନେଇକି ଆପଣଙ୍କୁ ପଜିଟିଭିଟି ମଧ୍ୟ ଦେଖିବାକୁ ମିଳିବ। 30, 31 କଥା କହିବି, ଯଦି ନିଜ ସ୍ୱାସ୍ଥ୍ୟର ଯତ୍ନ ନେବେ, ହେଲ୍ଥ ପ୍ରୋବ୍ଲେମ୍ କିଛି ଦେଖା ଦେଇପାରେ, ଶରୀରକୁ ମେଡ଼ିସିନ ଯାଇପାରେ, ମନ ଆପଣଙ୍କର ବିଚଳିତ ରହିବ, ସ୍ଥିର ରହିବ ନାହିଁ। ଆପଣଙ୍କର ମନକୁ ସ୍ଥିର ରଖିବା ପାଇଁ ଚେଷ୍ଟା କରନ୍ତୁ। 30, 31 ତାରିଖରେ ଆପଣ ନିଜ ଭିତରେ ଚେଞ୍ଜେସ୍ ଦେଖିବେ। ସଡନଲି ଆପଣ ଦେଖିବେ କିଛି ଜିନିଷ ପଜିଟିଭରୁ ନେଗେଟିଭ୍ ହେଇଯାଉଛି। ଏ ଜିନିଷ ଆପଣଙ୍କୁ ହର୍ଟ କରିବ, କଷ୍ଟ ଦେବ। 30, 31 ତାରିଖ ଆପଣଙ୍କ ପାଇଁ କଷ୍ଟପ୍ରଦ ରହିଛି। କେହି ଆପଣଙ୍କ ସହିତ ଛଳନା କରିପାରନ୍ତି, କେହି ଆପଣଙ୍କୁ କଷ୍ଟ ଦେଇପାରନ୍ତି, ପୀଡ଼ା ଦେଇପାରନ୍ତି। ଏଥିପ୍ରତି ଟିକେ ସତର୍କ ରହିବେ। 30, 31ରେ ଆପଣଙ୍କୁ ମେ ବି ଲିଗାଲ କାର୍ଯ୍ୟ, ଆଇନଗତ ସମସ୍ୟା କିଛି ଦେଖା ଦେଇପାରେ। କିଛି ଜିନିଷ ଆପଣଙ୍କର ସପୋର୍ଟରେ ରହିବନି, କିଛି ଜିନିଷ ଆପଣଙ୍କର ସପୋର୍ଟରେ ରହିବନି। ଖର୍ଚ୍ଚ ମଧ୍ୟ ଆପଣଙ୍କର ବୃଦ୍ଧି ପାଇବ। ମେଡ଼ିସିନ କ୍ରୟ କରିବା ହେଉ, ମେଡ଼ିକାଲର ଚକ୍କର କାଟିବାରେ ହେଉ, ଆପଣଙ୍କର ଖର୍ଚ୍ଚ ମଧ୍ୟ ଦେଖାଯାଉଛି। ଯଦି ଲୋନ୍ ନେଇଥିଲେ ବା ଲୋନ୍ ନେବାକୁ ଚାହୁଁଥିଲେ, ଲୋନ୍ ପାଇଁ ପେପର ପ୍ରିପେୟାର କରୁଥିଲେ, ତାହେଲେ ଲୋନ୍ଗତ କିଛି ସମସ୍ୟା ଦେଖାଦେଇପାରେ। ଲୋନ୍ଗତ କିଛି ସମସ୍ୟା, ଟେନସନ୍, ଚିନ୍ତା ଆପଣଙ୍କୁ କଷ୍ଟ ବା ପୀଡ଼ା ଦେବାର ସମ୍ଭାବନା ମଧ୍ୟ 100% ବନୁଛି। ତେବେ ଏହା ଥିଲା ବନ୍ଧୁଗଣ, 1ରୁ 31 ତାରିଖ ମଧ୍ୟରେ ଆପଣଙ୍କ ପାଇଁ ଥିବା ପ୍ରତ୍ୟେକ ତାରିଖ ବିଷୟରେ ମୁଁ ଆପଣଙ୍କୁ ବିସ୍ତାର ଭାବରେ ବୁଝାଇକି କହିଲି। ଏବେ ମୁଁ ଆପଣଙ୍କୁ କହିବି କେଉଁ ତାରିଖରେ ଆପଣଙ୍କୁ ସାବଧାନ ଏବଂ ସତର୍କ ରହିବାକୁ ପଡ଼ିବ। ତେବେ 3, 4, 7, 8, 17, 18, 30, 31 ତାରିଖରେ ଆପଣଙ୍କୁ ସତର୍କ ଏବଂ ସାବଧାନ ରହିବାକୁ ପଡ଼ିବ ଏବଂ ଆପଣଙ୍କୁ କ'ଣ ଉପାୟ କରିବା ଦରକାର ଯଦି କହିବି, ତେବେ ଏଥିପାଇଁ ଯଦି ଉପାୟର କଥା କହିବି, ତେବେ ଆପଣଙ୍କର ହେଉଛି ମକର ରାଶି। ତେବେ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ସୂର୍ଯ୍ୟଦେବଙ୍କ ଅର୍ଘ୍ୟ ପ୍ରଦାନ କରନ୍ତୁ ଏବଂ ମାଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପନ କରନ୍ତୁ। ମାଙ୍କ ସହିତ ନିଜର ପ୍ରୋବ୍ଲେମ୍ସକୁ ନା ଆପଣ ଆପଣଙ୍କର ମାଙ୍କୁ ସେୟାର କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି ଶୁଭ ତାରିଖ କଥା କହିବି, କେଉଁ ତାରିଖ ଆପଣଙ୍କ ପାଇଁ ବହୁତ ଭଲ ରହିଛି, ତେବେ ବନ୍ଧୁଗଣ ତାହା ହେଉଛି 9 ଆଉ 10 ତାରିଖ ଆପଣଙ୍କ ପାଇଁ ଭାଗ୍ୟ ଉଦୟ କରିବ। 9, 10ରେ ଆପଣଙ୍କ ପାଇଁ ଭଲ ଅଛି। 1, 2 ମଧ୍ୟ ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି ଏବଂ 28, 29 ମଧ୍ୟ, 28, 29 ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଏକ ଆପଣଙ୍କ ପାଇଁ 19, 20 ମଧ୍ୟ ବହୁତ ଭଲ ଅଛି। 19, 20 ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଏଇ ତାରିଖ ଗୁଡ଼ିକରେ ଆପଣ କିଛି ନୂଆ କାର୍ଯ୍ୟ ଆରମ୍ଭ କରିପାରନ୍ତି, କାହା ସହିତ ସାକ୍ଷାତକାର କରିପାରନ୍ତି, ଗେଟ୍ ଟୁଗେଦର ହଉ, କିଛି ମିଟିଂ ହଉ, କିଛି ଜିନିଷକୁ ଯଦି ଆପଣ କରିବାକୁ ଚାହୁଁଛନ୍ତି, ଦେନ୍ ଏଇ ତାରିଖରେ ଆପଣ କରିପାରିବେ। ଏହା ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଓଭରାଲି ଯଦି ଆପଣଙ୍କର ଲାଇଫ୍ର କୌଣସି ପ୍ରୋବ୍ଲେମ୍ ଅଛି, ଡିଷ୍ଟର୍ବାନ୍ସ ଅଛି, କିଛି ଜିନିଷକୁ ଆପଣ ସକ୍ସେସ୍ କରିବାକୁ ଚାହୁଁଛନ୍ତି, ଦେନ୍ ଆପଣଙ୍କ ପାଇଁ ଉପାୟ ହେଉଛି ଆପଣ ଆଦିତ୍ୟ ହୃଦୟମ ସ୍ରୋତ ପାଠ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ରହୁଛି, ଜୟ ମା ଲକ୍ଷ୍ମୀ।